କରୋନା କଟକଣା ଯୋଗୁଁ ସ୍କୁଲ କଲେଜ ସବୁ ବନ୍ଦ ହୋଇଗଲାନି ଯେ ପିଲାଙ୍କ ଭବିଷ୍ୟତଟା ଉଜୁଡ଼ିଗଲା। ଯେମିତି ବର୍ଷା ଅଭାବରୁ ଚାଷୀର ଫସଲ ଉଜୁଡ଼ିଯାଏ। ଅନଲାଇନ୍ ପାଠପଢ଼ା କ'ଣ ସ୍କୁଲ ପାଠପଢ଼ା ସହ ସମାନ ହେବ? ଏ ପ୍ରଶ୍ନ ହେଉଛି ସମସ୍ତଙ୍କର। ଏ ବାବଦରେ ମୁଁ ଗୋଟେ ବ୍ୟଙ୍ଗ କବିତା ଲେଖିଛି କି ଅନଲାଇନ୍ ପାଠପଢ଼ା ଏହା କି ମଜା, ଅନଲାଇନ୍ ପାଠପଢ଼ା ଏହା କି ମଜା, ସ୍କୁଲରେ ବସି ପାଠ ପଢ଼ିଲେ ଫିଲ୍ ହୁଏ ସତେ କି ମୁଁ ଭୋଗୁଛି ଜେଲରେ ସଜା। ଏବେ ମୁଁ ଜାଣିଲି ଅନଲାଇନରେ ପରୀକ୍ଷା ଦେବା କି ସହଜ ଆଉ ସ୍କୁଲରେ ପରୀକ୍ଷା ଦେବା କି କଷ୍ଟ। ଏବେ ମୁଁ ଜାଣିଲି ଅନଲାଇନରେ ପରୀକ୍ଷା ଦେବା କି ସହଜ ଆଉ ସ୍କୁଲରେ ପରୀକ୍ଷା ଦେବା କି କଷ୍ଟ। ହେଲେ କେଜାଣି କାହିଁକି ବେଳେବେଳେ ମୁଁ ଭାବେ ମୋ ଜୀବନଟା ହେଇଗଲା କି ନଷ୍ଟ ନଷ୍ଟ ନଷ୍ଟ। ତ ଆଜିର ଏଇ ଭିଡ଼ିଓରେ ଅଛି ଅନଲାଇନ୍ ପାଠପଢ଼ା ପରେ ଏବେ ସ୍କୁଲରେ କେମିତି ପାଠପଢ଼ା ଚାଲିଛି। ସ୍କୁଲର ପ୍ରଧାନ ଶିକ୍ଷକ ହେଉଛନ୍ତି ପପୁ ପମପମ୍ ଏବଂ ନଟିଆ,ଗାଣ୍ଡୁକୁ ସେ ପ୍ରଶ୍ନ ପଚାରୁଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତ, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ ସୁଶାନ୍ତ କମେଡି। ଦର୍ଶକ ବନ୍ଧୁ, ଅନଲାଇନ୍ ପାଠପଢ଼ା ପରେ ସ୍କୁଲ ଖୋଲିବା ପ୍ରଥମ ଦିନ କ୍ଲାସ ରୁମରେ ନଟିଆ ଏବଂ ଗାଣ୍ଡୁ ଏବଂ ଅନ୍ୟ କେତେକ ପିଲା ବସିଛନ୍ତି। ଏହି ସମୟରେ ପ୍ରଧାନ ଶିକ୍ଷକ ପପୁ ପମପମ୍ ସଜବାଜ ହୋଇ ସ୍କୁଲକୁ ଆସିଲେ। ତ ଚାଲନ୍ତୁ ଦେଖିବା ପ୍ରଧାନ ଶିକ୍ଷକ ପପୁ ପମପମ୍, ନଟିଆ ଏବଂ ଗାଣ୍ଡୁ ମଧ୍ୟରେ କେମିତି ପାଠପଢ଼ା ଚାଲିଛି। ପ୍ରଥମେ ପପୁ ପମପମ୍। ଆଉ ପାଠ ପଢେଇବି ମାନେ କ୍ଲାସ ରୁମରେ ପାଠ ପଢେଇବି, ଚୋଖା ପାଠ ପଢେଇବି ନା ଆଉ। ତମେ କହିବ ଅନଲାଇନରେ ପାଠ ପଢା। ଅନଲାଇନରେ କଣ ପାଠ ପଢା ହୁଏ? ଆଚ୍ଛା, ଅନଲାଇନରେ କେତେ କଣ ପାଠ ପଢୁଛ ଟିକେ ଦେଖିବା। ଆଚ୍ଛା ନଟିଆ, ଗୋଟେ ଉଦାହରଣ ଦେଲୁ, ମୁହଁ ମିଠା କରିବା, ୟାର ଗୋଟେ ଉଦାହରଣ ଦେ।
ସାର୍, ମନେ କରନ୍ତୁ କିମ୍ବା ଭାବି ନିଅନ୍ତୁ ଆପଣ ମରିଗଲେ।
ବେ ନନସେନ୍ସ, କଣ କହିଲୁ? ମୁଁ ମରିଯିବି? ଆଉ ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବୋଧେ ଆଉ।
ସାର୍, ଆପଣ ଖାଲି ମିଛଟାରେ ରାଗୁଛନ୍ତି। ଆଉ ଆପଣ ଖାଲି ମନେ କରନ୍ତୁ ଆପଣ ପାଇଖାନାରେ ବସି ହଗୁଥିଲେ, ଆପଣଙ୍କୁ ହଠାତ୍ ହାର୍ଟ ଆଟାକଟା ଆସିଗଲା, ବିନା ଶୌଚ କରି ଆପଣ ମରିଗଲେ। ଏହାପରେ 11 ଦିନ ଭୋଜି ଦିନ ମୁଁ ଓ ମୋ ସାଙ୍ଗମାନେ ଆପଣଙ୍କ ସିନିୟର ଛାତ୍ର ହେତୁ ନିଶ୍ଚିନ୍ତ ଭାବେ ଆସିବୁ କି ନାହିଁ? ସେତେବେଳେ ମୁଁ ପରସିବି ଲୋକଙ୍କୁ ଓ ସାଙ୍ଗମାନଙ୍କୁ ଭାତ, ଡାଲି, ତରକାରୀ, କ୍ଷୀରି ଦେବି, ତାପରେ ଲାଷ୍ଟରେ ରସଗୋଲା ବି ଦେବି। ଆରେ ଗାଣ୍ଡୁ, ତୁ ଜାଣିଛୁ ମୁଁ ସେତେବେଳେ କ'ଣ କହିବି?
ଆଲେ ନଟିଆ, ତୁ କଣ କହିବୁ କିଲେ?
ମୁଁ ସେତେବେଳେ କହିବି, ନିଅ ମୁହଁ ମିଠା କରିଦିଅ, କାହିଁକି ନା ଆମ ସାର୍ ମରିଗଲେ।
ତାହେଲେ ଆପଣଙ୍କ ମଲା ଭୋଜିଲେ ନିମାପଦା ଛେନା ଝିଲିଟା ଅଦଲ କଲିବେ, ସେଇଟା ମୋର ଭାଲି ପସନ୍ଦ।
ଆରେ ମୂର୍ଖ ଗାଣ୍ଡୁ, ସାର୍ ତ ସେତେବେଳେ ମରିଯାଇଥିବେ, କଣ ସ୍ୱର୍ଗରୁ ଆସି ନିମାପଡ଼ା ଯାଇ ନିମାପଡ଼ା ଛେନା ଝିଲିଟା ଅର୍ଡର କରିବେ? ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣ ମରିବା ପୂର୍ବରୁ ନିମାପଡ଼ା ଯାଇ ଛେନା ଝିଲିଟା ଅର୍ଡର କରି ଆସନ୍ତୁ।
ଆଉ କଣ କଲୁ ରେ ଚଣ୍ଡାଳ? ଏ ଉଦାହରଣଟା ଦେଇ ମତେ ତୁ ବଞ୍ଚିଥାଉ ମାରିଦେଲୁ, ନନସେନ୍ସ। ବେ ଗାଣ୍ଡୁ, ତୁ କହିଲୁ ଦେଖିଆ, ଚେନ୍ନାଇ ଆମ ଦେଶର ଗୋଟେ ବଡ ସହର, ତା ନାଁ ଥିଲା ଆଗ ମାଡ୍ରାସ। ତ ଏଇ ମାଡ୍ରାସରୁ ଚେନ୍ନାଇ କେମିତି ହେଲା ସେ କଥା ଟିକେ କହ। ତାହେଲେ ମାଦଲାତଲ ଲୋକମାନେ ଲୁଙ୍ଗି ପିନ୍ଧନ୍ତି, ଲୁଙ୍ଗିଲେ ତ ପ୍ୟାଣ୍ଟ ବୋଲି ତେନ ନାହିଁ, ସେଥିପାଇଁ ତେ ତଲ ନା ମାଦଲାତଲୁ ଚେନ୍ନାଇ ପଡ଼ିଲା।